ନିର୍ବାଚନୀ ମଇଦାନରେ ହେଭିୱେଟ୍ ନେତାଙ୍କ ସମ୍ପର୍କୀୟ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ କ ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଭଣଜା ଅମିୟ ପ୍ରଧାନ। ସେହିପରି କାକଟପୁରରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ପୁଅ ବୋହୂ।
ନିର୍ବାଚନ ମଇଦାନରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭଣଜା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ କ ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଭଣଜା ଅମିୟ ପ୍ରଧାନ। ପୂର୍ବତନ ମନ୍ତ୍ରୀ ଗଙ୍ଗାଧର ପ୍ରଧାନଙ୍କ ପୁଅ ମଧ୍ୟ ଅମିୟ। ଚାକିରିରୁ ଅବସର ନେଇ ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଗତ 2017 ନିର୍ବାଚନରେ ଏହି ଆସନ ହାତେଇଥିଲା ବିଜେପି। ମାତ୍ର ଏହି ଅଞ୍ଚଳର ଅନେକ ବରିଷ୍ଠ ବିଜେପି ନେତା ଦଳ ଛାଡ଼ି ଏବେ ବିଜେଡିରେ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ମଧ୍ୟ ଏବେ ବିଜେଡି ଶରଣରେ। ତେଣୁ ଏହି ଜୋନ୍ ପାଇଁ ବିଜେଡି ଏବଂ ବିଜେପି ମଧ୍ୟରେ ହେବ ନେକ୍ ଟୁ ନେକ୍ ଫାଇଟ୍।
ଯେଉଁଠି ଯେମିତି ରାସ୍ତାଘାଟ ନାହିଁ, ସେଇଟାକୁ ଆମେ ସୁବିଧା କରିବୁ। ତାପରେ ପାନୀୟ ଜଳ ଯେଉଁଠି ଯେମିତି ନାହିଁ, ପାଣିର ସବୁ ସୁବିଧା କରିବୁ, ଆଉ ସବୁ ସୁବିଧା କରିବୁ। ଆଉ ସେଇଟା ତ ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଇବ, ସେଇ ଦୃଷ୍ଟିରୁ ସମସ୍ତେ ଜାଣିପାରୁଛନ୍ତି। ଆମେ ଜନସାଧାରଣଙ୍କ ଠାରୁ ଶୁଣିବାକୁ ପାଉଛୁ ଯେ ସେ ଦୁଇଥର କି ତିନିଥର ସେଠି ଜିତିଥିଲେ। ଆମର ଯାହାହେଲେ ବି ଜନସମର୍ଥନ ଜଣାପଡ଼ୁଛି।
ସମସ୍ତ ଦଳ ଫିଲ୍ଡକୁ ଓହ୍ଲାଇଗଲେଣି, ଘମାସାନ ଚାଲିଛି। କିନ୍ତୁ ଏଇ ବର୍ଷ ଦେଖିବାକୁ ମିଳୁଛି ଯେ ବିଗତ ନିର୍ବାଚନ ଗୁଡ଼ିକରେ ଯେମିତି ଭାଜପାର ଗଲା ବିଗତ ନିର୍ବାଚନରେ ଯେମିତି ମାହୋଲ ଥିଲା, ଏ ବର୍ଷ ସେତେଟା ନାହିଁ। ବିଜେଡ଼ିର ସ୍ଥିତି ଟିକେ ପୂର୍ବାପେକ୍ଷା ବହୁତ ବଢ଼ିଆ ସୁନ୍ଦର ଡେଭଲପ୍ କରିଯାଇଛି। ସ୍ଥିତି ଯାହା ଅଛି ଏବେ ସେତେଟା ପୂର୍ବାପେକ୍ଷା ଯାହା ଥିଲା ଏବେ ନାହିଁ ସେ ସବୁ ସ୍ଥିତି। ଆଉ ତାଙ୍କ ଭିତରେ ବି କିଛିଟା ଅଶାନ୍ତି ଥିବାର ଲକ୍ଷ୍ୟ କରାଯାଉଛି। ଯେମିତିକି ବସନ୍ତ ସାହୁ ବୋଲି ଯିଏକି ଚାରିଥର ଜିତେଇଥିଲେ, ସେ ବି ବାହାରିକିରି ଆସିକି ବିଜେଡ଼ିରେ ଜଏନ୍ କଲେ।
ବିଜୁ ପଟ୍ଟନାୟକଙ୍କ ଅନୁଗତ ଏବଂ ଅତି ବିଶ୍ୱାସୀ ଭାବରେ ବେଶ୍ ଜଣାଶୁଣା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଦୀର୍ଘ 40 ବର୍ଷର ରାଜନୈତିକ କରିୟର ମଧ୍ୟରେ ଅନେକ ବିକାଶମୂଳକ କାମ କରିଛନ୍ତି। ଏବେ କାକଟପୁର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପୁଅ ବୋହୂ। ପୁରୀ ଜିଲ୍ଲା 8 ନମ୍ବର ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବଡ଼ ପୁଅ ସ୍ୱାଧୀନ କୁମାର ନାୟକ। ବୋହୂ ନିବେଦିତା ନାୟକ ମଧ୍ୟ ଅସ୍ତରଙ୍ଗ ବ୍ଲକର ଆଳଙ୍ଗପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି। ଦୁଇ ଦୁଇଥର ଅସ୍ତରଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୋଇଛନ୍ତି ସ୍ୱାଧୀନ। ଏବେ ଜିଲ୍ଲା ପରିଷଦ ପଦବୀ ପାଇଁ ଛିଡ଼ା ହୋଇଛନ୍ତି। ବାପାଙ୍କ ନିଷ୍କଳଙ୍କ ରାଜନୈତିକ ପଦାଙ୍କ ଅନୁସରଣ କରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ସ୍ୱାଧୀନ।
ଆଜି ଡାକି ଆଣିଛନ୍ତି ମୋ ସହଧର୍ମିଣୀକି। ସେ କହିଛନ୍ତି, ଆମ ବୋହୂକୁ ଆମକୁ ଦିଅ, ଆମେ ଜିତେଇକିରି ପଠେଇବୁ। ତେଣୁ ସେ ତାଙ୍କ ବୋହୂକୁ ଆଣିଛନ୍ତି। ତାଙ୍କ ଦାୟିତ୍ୱ, ମୁରବୀମାନଙ୍କର, ଯୁବକମାନଙ୍କର ତାଙ୍କ ଦାୟିତ୍ୱ, ନିର୍ବାଚନରେ ସେ ଜିତେଇକି ଦେବେ। ନିର୍ବାଚନ ବୈତରଣୀ ପାର ହେବା ପାଇଁ କେହି ଆସିନି। ଆମେ 60 ବର୍ଷ ଧରି, 60 ମସିହାଠାରୁ ଆଜି ପର୍ଯ୍ୟନ୍ତ ମୋ ପରିବାର ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ପାଇଁ ଅଛି, କାକଟପୁର ନିର୍ବାଚନ ପାଇଁ ସେବା କରି ଆସୁଛି। ତେଣୁ ଏଥିରେ କି ନେତୃତ୍ୱ ନାହିଁ। ନିର୍ବାଚନ ମୁଁ 8 ନମ୍ବର ଜୋନ୍ରେ ଶଙ୍ଖ ଚିହ୍ନରେ ଲଢ଼ୁଥିଲା ବେଳେ ସେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛି।
ମୋ ଦଳ, ମୋର ସରପଞ୍ଚ ଆଉ ଜିଲ୍ଲା ପରିଷଦ, ମୁଁ କେମିତି ଜିତିବୁ ଆଳଙ୍ଗପୁରବାସୀ ସେଇଟା ବୁଝିବେ ଆଉ ମୋତେ ବି ଜିତେଇବେ। ତେଣୁ ତାଙ୍କୁ ଏଇଟା ଜିତିବା, ମୋର ଜିତିବା ଆଉ ସେମାନଙ୍କର ଦାୟିତ୍ୱ। ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ, ଯାହା ଥିବ, ଶ୍ୱଶୁର କରୁଥିଲେ, ସ୍ୱାମୀ କରୁଛନ୍ତି, କରୁଥିଲେ, ତେଣୁ ଯାହା ହେଇପାରିବ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ।
ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ହେଭିୱେଟ୍ ନେତାଙ୍କ ସମ୍ପର୍କୀୟ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଏବଂ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।